ସିଷ୍ଟର, ଟିକେ ଫୋନ୍ ଲଗେଇଲ।
କ'ଣ ହେଲା ସିଷ୍ଟର?
ଦେଖନ୍ତୁ, ମ୍ୟାଡ଼ାମଙ୍କ ଫୋନ୍ ରିଙ୍ଗ ହେଉଛି, ହେଲେ ସେ ରିସିଭ୍ କଲେନି।
ଏବେ ପୁଣି କ'ଣ ହବ? ମୋ ଝିଅ ତ ଚୁପ୍ ବି ହଉନି, କାନ୍ଦି ଚାଲିଛି ସେତିକି ବେଳଠୁ।
ମୁଁ ଭାବୁଛି ବେବିକି ଆମେ ଆଉ ଥରେ ଓରାଲ ଡ୍ରପ୍ ଦେବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏତେ ଚେଷ୍ଟା ପରେ ବି ଛୁଆର କାନ୍ଦ ବନ୍ଦ ହେଉନି। ଯଦି ଏମିତି ଆହୁରି ହୁଏ ତାହେଲେ ଛୁଆକୁ ଡିହାଇଡ୍ରେସନ୍ ହେଇଯିବ। ସୋ ଆମେ ଏବେ ବାଧ୍ୟ ହେବୁ ତାକୁ ଡ୍ରିପ୍ ଦେବାକୁ।
ହେଲେ ଡକ୍ଟର, ମୋ ଝିଅ ତ ବହୁତ ଛୋଟ ଅଛି, ଆଉ ଏବେ ସୁଦ୍ଧା ତାକୁ 15 ଦିନ ବି ହେଇନି, ଆଉ ଏମିତି ଅବସ୍ଥାରେ ଡ୍ରିପ୍? ନାଇଁ ଡକ୍ଟର, ପ୍ଲିଜ୍ ଆପଣ ଆଉ କିଛି ଗୋଟେ ଉପାୟ ଦେଖନ୍ତୁ ପ୍ଲିଜ୍।
ମୁଁ ବୁଝିପାରୁଛି, ବଟ୍ I M ସରି, ବର୍ତ୍ତମାନ ପରିସ୍ଥିତିରେ ଡ୍ରିପ୍ ଦେବା ଛଡ଼ା ଆଉ କୌଣସି ଉପାୟ ହିଁ ନାହିଁ। ସିଷ୍ଟର, ଡ୍ରିପ୍ ଦେବାର ଟିକେ ବନ୍ଦୋବସ୍ତ କର।
ଏ ବାବା, କାନ୍ଦନି କାନ୍ଦନି, ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ ନେ। ଆରେ ତୁ ଏମିତି ଧୈର୍ଯ୍ୟ ହରା ହେଲେ ହବ? ଏଇ ସମୟରେ ସାହସ ଧରି ରହିବା କଥା। କାହିଁ ବ୍ୟସ୍ତ ହଉଛୁ କହିଲୁ? ସବୁ ଠିକ୍ ହେଇଯିବ, ବ୍ୟସ୍ତ ହନି।
ହଁ ଜୟ, ଗୋଟେ ସରଳ ନିଷ୍ପାପ ଶିଶୁ ସହିତ ଭଗବାନ କେବେ ବି ଅନ୍ୟାୟ କରିବେନି। ଦେଖିବୁ, ସବୁ ଠିକ୍ ହେଇଯିବ।
କ'ଣଟା ଠିକ୍ ହେଇଯିବ ଜେଜେମା? କ'ଣଟା ଆଉ ଠିକ୍ ହେଇଯିବ? ଏଠି ଛୋଟିଆ ପିଲାଟେ, ତାକୁ ଡ୍ରିପ୍ ଦିଆହବ, ତା ଛଡ଼ା ଆଉ କିଛି ବି ଉପାୟ ନାହିଁ। ନାଇଁ ବାପା, ସବୁ ମୋରି ଭୁଲ, ସବୁ ଭୁଲ ହେଉଛି ମୋର। ମୁଁ ହିଁ ମୋ ଛୁଆର ଯତ୍ନ ନେଇପାରିଲିନି। ଆକ୍ଚୁଆଲି ବାପା କ'ଣ କହିଲେ, ମୁଁ ଗୋଟେ ଭଲ ବାପା ନୁହେଁ। ମୁଁ ଆକ୍ଚୁଆଲି ଗୋଟେ ଭଲ ବାପା ହେବା ପାଇଁ ଯୋଗ୍ୟ ହିଁ ନୁହେଁ।
ଜୟ, ତୁ କାହିଁ ସେମିତି ହଉଛୁ? କାହିଁକି ନିଜକୁ ଦୋଷୀ ବୋଲି ଭାବୁଛୁ କହିଲୁ?
ଯାହା ହବାର ଥିବ ସେୟା ହିଁ ହବ। ଆମେ କେହି ବି ଚାହିଁଲେ କିଛି କରିପାରିବାନି, ଅଟକେଇ ପାରିବାନି।
ହଁ ଜୟ, ତୁ ତ ନିଜକୁ ଦୋଷ ଦେନା। ମୋ ମନ କହୁଛି ଆମ କୁନି ଝିଅ ନିଶ୍ଚୟ ଭଲ ହେଇଯିବ। ତୁ ଜମା ବି ବ୍ୟସ୍ତ ହନି।
ସାବିତ୍ରୀ, ତମେ ଯଦି ଏଠି ଥାଆନ୍ତ ନା, ତାହେଲେ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ସରି, ମୁଁ ତୁମ ଝିଅର ଯତ୍ନ ନେଇପାରିଲିନି। ମୁଁ ତୁମ ଝିଅର ଯତ୍ନ ନେଇପାରିଲିନି।
ଖାଲି ଯଦି ଏଠି ଡକ୍ଟର ଖୁସି ଥାନ୍ତେ ତାହେଲେ ଏତେ ବାଟ ପର୍ଯ୍ୟନ୍ତ କଥା ଯାଇନଥାନ୍ତା। ସେ ଝିଅଟାର ଗୋଟେ ସ୍ୱତନ୍ତ୍ର କଳା ଅଛି, ଛୁଆକୁ ଧରିବା ମାତ୍ରେ ଛୁଆର କାନ୍ଦ ଚୁପ୍ ହେଇଯାଏ। ସିଷ୍ଟର, ଡକ୍ଟର ଖୁସିଙ୍କ ପାଖକୁ ଆପଣ ଆଉଥରେ ଟିକେ ଫୋନ୍ ଲଗାନ୍ତୁ।
ସରି ମ୍ୟାଡ଼ାମ୍, ଖୁସି ମ୍ୟାଡ଼ାମ୍ ଫୋନ୍ ଉଠେଇଲେନି ମାନେ ସେ ନିଶ୍ଚୟ ଶୋଇପଡ଼ିଥିବେ। ତେଣୁ ତାଙ୍କୁ ବାର ବାର ଫୋନ୍ କରି ବିରକ୍ତ କରିବାଟା ଠିକ୍ ହେବନି। ରୁହନ୍ତୁ ଡକ୍ଟର।
ଖୁସି?
ଡକ୍ଟର, ଆପଣ ବେବିକୁ ଡ୍ରିପ୍ ଦିଅନ୍ତୁନି, ମୁଁ ଦେଖୁଛି।
କିନ୍ତୁ ଡକ୍ଟର ଖୁସି,
ମୋତେ ଆପଣ ଓରାଲ୍ ମେଡ଼ିସିନଟା ଦିଅନ୍ତୁ, ମୁଁ ଥରେ ଟ୍ରାଏ କରୁଛି, ପ୍ଲିଜ୍।
ହଁ ଡକ୍ଟର, ଆପଣ ଥରେ ଖାଲି ତାଙ୍କୁ ଚେଷ୍ଟା କରିବାକୁ ଦିଅନ୍ତୁ।
ହଁ ଡକ୍ଟର, ପ୍ଲିଜ୍।
ନାଇଁ ମାମା, ଓଲୋ ମୋ ଧନଟା, ମୋ ଗେଲିଟା, କାନ୍ଦନି କାନ୍ଦନି ମାମା।
ମୋତେ ଲାଗୁଛି ମେଡ଼ିସିନ ବୋଧେ କାମ କରିବା ଆରମ୍ଭ କରିଦେଇଛି। ଡକ୍ଟର ଖୁସି, ଆପଣଙ୍କ ହାତରେ ସତକୁ ସତ କିଛି ଯାଦୁ ଅଛି। ଆପଣ ତ ବେବିକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କଲେ। ଆମେ ସେତିକିବେଳୁ ତା କାନ୍ଦକୁ ବନ୍ଦ କରିବା ପାଇଁ ଟ୍ରାଏ କରି କରି ଥକି ପଡ଼ିଲୁଣୁ।
Thank you doctor.
ନିଅନ୍ତୁ। ଦେଖନ୍ତୁ, ମୁଁ ଭାବୁଛି ଏସବୁ ମେଡ଼ିସିନରେ ବେବି ପୁରାପୁରି ଭଲ ହେଇଯିବ। କେତେବେଳେ କେମିତି ଖାଇବାକୁ ଦେବେ ସେଟା ସିଷ୍ଟର ଆପଣଙ୍କୁ ବୁଝେଇଦେବେ।
Okay, thank you doctor, thank you very much.
It's okay.
Khushi.
Sorry, ମୋ ଫୋନ୍ ସାଇଲେଣ୍ଟ ହେଇଯାଇଥିଲା, ସେଇଥିପାଇଁ ମୁଁ ଜାଣିପାରିଲିନି। ରୁମ୍ରେ ମୋତେ ଜମା ବି ଭଲ ଲାଗିଲାନି, ସେଥିପାଇଁ ହସ୍ପିଟାଲ ଚାଲି ଆସିଲି। ବାହାରୁ ସିଷ୍ଟର ପାଖରୁ ଶୁଣିବାକୁ ପାଇଲି ଯେ ଆପଣମାନେ ସମସ୍ତେ ବେବିକୁ ନେଇ ଏଇଠିକି ଆସିଛନ୍ତି, ଆଉ ସିଧାସଳଖ ମୁଁ ଏଇଠିକି ଚାଲି ଆସିଲି। ଆପଣ ମୋତେ କ୍ଷମା କରିଦେବେ, ଟିକେ ଡେରି ହେଇଗଲା।
ନାଇଁ ମା, ତୁ ପୁରା ଠିକ୍ ସମୟରେ ଆସିକି ପହଞ୍ଚିଛୁ। ମୁଁ ତୋତେ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ତୁ ପୁଣି ଥରେ ଆମ ଝିଅ ପାଇଁ ଦେବଦୂତ ସାଜିକି ଆସିଲୁ ଆଉ ତାକୁ ପୁଣି ଥରେ ଭଲ କରିଦେଲୁ। ମୁଁ ଆଉ ମୋ ପରିବାର ଆମେ ସମସ୍ତେ ତୋ ପାଖରେ ଋଣୀ ମା, ସମସ୍ତେ ତୋ ପାଖରେ ଋଣୀ।
ମ୍ୟାଡ଼ାମ୍, ମୁଁ ତ ଆପଣଙ୍କୁ ଫୋନ୍ କରିଥିଲି, ଆପଣ ଫୋନ୍ ରିସିଭ୍ କଲେନି। ତାପରେ ଆପଣଙ୍କର ଏମିତି କ'ଣ ଦରକାର ପଡ଼ିଲା ଯେ ଆପଣ ହଠାତ୍ ହସ୍ପିଟାଲ ଚାଲି ଆସିଲେ? ବୋଧେ ମୋ ବେଷ୍ଟ ଫ୍ରେଣ୍ଡ ମୋତେ ତା ମନେ ମନେ ବହୁତ ଡାକୁଥିଲା, ସେଇଥିପାଇଁ କାହିଁକି ଜାଣି ହଠାତ୍ ନିଦ ଭାଙ୍ଗିଗଲା ଆଉ ମନଟା ଖାଲି ଗୋଳେଇ ଘାଣ୍ଟି ହେଲା। ଠିକ୍ରେ ମୁଁ ଶୋଇ ବି ପାରିଲିନି, ସେଇଥିପାଇଁ ଉଠିକି ଚାଲି ଆସିଲି। ହୁଏତ ଆମ ଦୁଇ ଜଣଙ୍କ ଭିତରେ ଖୁବ୍ ଗୋଟେ ଗଭୀର ସମ୍ପର୍କ ଅଛି, ସେଇଥିପାଇଁ ତ ବେବି ମୋତେ ମୁହଁ ଖୋଲି ନ ଡାକିଲେ ବି ମୁଁ ତା ପାଖକୁ ଟାଣି ହେଇ ଚାଲି ଆସୁଛି। ନୁହେଁ ବେବି? ଆପଣମାନେ ଶୁଣନ୍ତୁ, ବେବିକୁ ସବୁବେଳେ ଠିକ୍ ଟାଇମ୍ରେ ମେଡ଼ିସିନ ଦେବେ, ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା ମୋତେ ଫୋନ୍ କରିବେ। ଆଉ ହଁ, ଆଜିଠୁ ମୁଁ ମୋ ଫୋନ୍ କେବେ ବି ସାଇଲେଣ୍ଟ କରିବିନି। God promise.
Thank you.
It's okay, ଏଇଟା ତ ମୋ ଡ୍ୟୁଟି, thank you କହିବା କିଛି ଦରକାର ନାହିଁ।
ଯିବା।
ହଁ ବୀଣା, କହ।
ମା, ଛୁଆ ଏବେ କେମିତି ଅଛି? ତା କାନ୍ଦ ଟିକେ ବନ୍ଦ ହେଲାଣି ନା ନାହିଁ?
ହଁ, ସେ ଏବେ ଟିକେ ଭଲ ଅଛି, ତା କାନ୍ଦ ବନ୍ଦ ହେଇଯାଇଛି। ଆମେ ତାକୁ ଧରିକି ଘରକୁ ଫେରୁଛୁ।
ଯାହା ହଉ ଭଲ ହେଲା, ନହେଲେ ସିଏ ଯେମିତି ରଡ଼ି ପକେଇକି କାନ୍ଦୁଥିଲା ଆଉ ବାର ବାର ଯେମିତି ବାନ୍ତି କରୁଥିଲା, ମୁଁ ତ ତାକୁ ଦେଖିକି ପୁରାପୁରି ଡରି ଯାଇଥିଲି। କିନ୍ତୁ ମା, ଏମିତି କେତେ ଦିନ?
ମାନେ?
ମାନେ ମୁଁ ତମକୁ ଆଗରୁ କହିଥିଲି, ପୁଣି ଥରେ ତମକୁ ସେଇ କଥା କହୁଛି। ଗୋଟେ ଛୁଆଟିଏ ଜନ୍ମ ହେଲେ ଗୋଟେ ପୁରୁଷ ପିଲା ତାକୁ ବଢ଼େଇ କୁଡ଼େଇ ବଡ଼ କରିବା ଏତେ ସହଜ କଥା ନୁହେଁ। ଆରେ ଆଜି ତମମାନେ ତାକୁ ସମ୍ଭାଳିଦେଲ, କିନ୍ତୁ କାଲି ଯଦି ଠିକ୍ ସେମିତି ହୁଏ ତାହେଲେ କେତେ ଥର ତମମାନେ ତାକୁ ହସ୍ପିଟାଲକୁ ଏମିତି ନେଇକି ଧାଉଁଥିବ? କେତେ ଦିନ ଜୟ, ମାଳତୀ, ଭାଇ, ତମେ ଏମିତି ଛୁଆଟାକୁ ଧରିକି ସମ୍ଭାଳୁଥିବ?
ଆରେ ଛୁଆଟିଏ ଅଛି ମାନେ ମାଟିଏ ତା ପାଇଁ ନିହାତି ଦରକାର। ଏକଥା କାହିଁକି ତମମାନେ ବୁଝୁନ ମା? ତମେ ପରା ପିଲା ଛୁଆ ସଂସାର କରି ଆସିକି ବୁଢ଼ୀ ହେଲଣି, ତମକୁ କଣ ଏକଥା ବୁଝେଇବାକୁ ପଡ଼ିବ?
ଦେଖ ବୀଣା, ଏସବୁ ବିଷୟରେ ମୁଁ ଏବେ କିଛି ବି ଆଲୋଚନା କରିବାକୁ ଚାହୁଁନି। ମୁଁ ଘରେ ପହଞ୍ଚେ, ତାପରେ ଯାଇ ଯୋଉ କଥା।
ମା, ବହୁତ ହେଇଗଲା ଏସବୁ, ବହୁତ ହେଇଗଲା। କେତେ ଦିନ, କେତେ ଦିନ ତମମାନେ ପ୍ରକୃତ ସତ ପାଖରୁ ଦୌଡ଼ିକି ଯିବା ପାଇଁ ଚେଷ୍ଟା କରୁଥିବ? ନା ନା, କାଲି ଯଦି ଛୁଆର କିଛି ଅଘଟଣ ଘଟିଯାଏ ତାହେଲେ? ଶୁଣ ମା, ଯଦି ସେମିତି କିଛି ହୁଏ ତାହେଲେ ସେଥିପାଇଁ ଦାୟୀ ରହିବ ତମେ, କେବଳ ତମେ। ମା, କାହା ପାଇଁ ନହେଲା ନାହିଁ, ଅନ୍ତତଃ ଏଇ କଅଁଳିଆ ଛୁଆଟା ବିଷୟରେ ଟିକେ ଭାବ। ପାଟି ଖୋଲୁନି ତାର, ମଶାଟିଏ କି ପିମ୍ପୁଡ଼ିଟିଏ ଯଦି କାମୁଡ଼ି ଦିଏ ନିଜ ହାତରେ ସେ ନିଜେ ଏଡ଼େଇ ବି ପାରିବନି। ମା, କାହିଁକି କାହିଁକି ନିଜ ନିଜର ମିଛ ଅହଙ୍କାରକୁ ଜଗିକି ଏ ଛୁଆଟା ଉପରେ ଏତେ ଅତ୍ୟାଚାର କାହିଁକି କରୁଛ ମା?
ଠିକ୍ ଅଛି, ମୁଁ ସମୟ ସୁବିଧା ଦେଖି ଜୟ ସାଙ୍ଗରେ ଏ ବିଷୟରେ କଥା ହେବି।
କ'ଣ କହିଲେ ସମୁଦୁଣୀ ସେ?
ବୀଣା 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 ବଜେଇବ, ଆଉ ସେଥିରେ କେହି ବାଟ ବଣା ହେବେନି। ଏମିତି କୋଉଠି ହେଲାଣି ନା ହବ? ମାଳତୀର ପିସି ବୁଢ଼ୀ ରାଜି ହେଇଛି।
ଶିବ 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 ଶିବ, ତମେ ସତ କହୁଛ ସମୁଦୁଣୀ? ଯାହା କୁହ ପଛେ ସମୁଦୁଣୀ, ମୁଁ ଦୁନିଆଟା ସାରା ବୁଲି ଆସିଲି, ହେଲେ ତମ ଭଳି ଭଲ ଲୋକ ମୁଁ କୋଉଠି ବି ଦେଖିପାରିନି। ମୋ ସିମିର ତ ଭାଗ୍ୟ ଉଡ଼ିଲା କହିଲେ ଜାଣ। ତମ ଭଳିଆ ଶାଶୁ ମା ଯେତେବେଳେ ତା ଭାଗ୍ୟରେ ପଡ଼ିବେ, କିଆଁ କହୁଛ ମ, ଏ ଘର ତ ଖାଲି ଉଠିବ ଆଉ ପଡ଼ିବ।
ଏତିକିରେ ଖୁସି ହେଇଯାଅନି ମାଳତୀର ପିସି। ବୀଣା ଭଲ ଯେତିକି ଖରାପ ବି ସେତିକି। ଆଜି ସିନା ମୁଁ ଏସବୁ ତମ ପାଇଁ କରୁଛି, କିନ୍ତୁ କାଲି ମୁଁ ତମ ପାଖରୁ ସୁଧ ମୂଳ କି ସବୁ ଆଦାୟ କରିବି।
ଛାଡ଼ ସେସବୁ କଥା, କାଲି କଥା କାଲିକି ଦେଖିବା। ଆଗେ ଆଜି କଥା ଆଜି ହଉ। ମୋ ସିମି ଆଗ ଏ ଘରକୁ ବୋହୂ ହେଇକି ଆସୁ, ତାପରେ ତ ତମେ ଏ ଘରେ ଖାଲି ଅୟସ କରିବ, ଅୟସ।
ସତରେ ଏ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ତ ରୁମ୍ରେ ଶୋଇଥିଲି, ହେଲେ ହଠାତ୍ ରାତି ଅଧରେ ମୋ ନିଦ ଭାଙ୍ଗିଗଲା। ମୋତେ ଅଣନିଶ୍ୱାସ ଅନୁଭବ ହେବା ଆଉ ମୋ ରୁମ୍ରୁ ଆସି ହସ୍ପିଟାଲରେ ପହଞ୍ଚିବା, ପୁଣି ସେଇ ସମୟରେ, ଯେଉଁ ସମୟରେ କି ବେବିକୁ ମୋର ଆବଶ୍ୟକତା ନିହାତି ଦରକାର ଥିଲା।
ଆମ ଝିଅ ପାଇଁ ଦେବଦୂତ ସାଜିକି ଆସିଲୁ ଆଉ ତାକୁ ପୁଣି ଥରେ ଭଲ କରିଦେଲୁ।
ସେ କୋଇନ୍ସିଡେନ୍ସ ନ ହେଇପାରେ, କାହିଁକିନା ଥରେ ନୁହଁ, ଦୁଇଥର ନୁହଁ, ବାର ବାର ଏମିତି ହେଲାଣି। ତାମାନେ ମୋତେ ଲାଗୁଛି କୋଉଠି ନା କୋଉଠି ସେ ବେବି ସାଙ୍ଗରେ ମୋର କିଛି ନା କିଛି ଗଭୀର ସମ୍ପର୍କ ତ ନିଶ୍ଚୟ ଅଛି। ହୁଏତ ପୂର୍ବଜନ୍ମର କିଛି ସମ୍ପର୍କ ହେଇପାରେ କିମ୍ବା ଏଇ ଜନ୍ମର ସମ୍ପର୍କ, କାରଣ ସେ ବେବିକୁ ମୁଁ ଯେତେ ଯେତେ ଦେଖୁଛି ତା ପ୍ରତି ମୋ ମନରେ ମାୟା ସେତିକି ସେତିକି ବଢ଼ି ବଢ଼ି ଯାଉଛି। ଗଡ୍ ପ୍ରମିସ୍, ସେ ମୋ ପାଖରେ ଥିଲାବେଳେ ନା ମୁଁ ମୋ ଜୀବନର ସବୁ ଦୁଃଖ ଭୁଲି ଯାଉଛି। ତାମାନେ ଏ ଖୁସିକୁ ପ୍ରକୃତ ଖୁସି ସେ ବେବି ହିଁ ଦେଉଛି। Your account number 3982 has been credited. Salary. Salary? ମୋ ଆକାଉଣ୍ଟରେ ସାଲାରୀ ଡିପୋଜିଟ୍ ହେଇଗଲା। Thank God. ଏବେ କାଲି ସକାଳୁ ସକାଳୁ ଯାଇ ସେ ଟିଙ୍ଗା ଭଡ଼ା ମୁହଁରେ ନା ଘର ଭଡ଼ା ଫୋପାଡ଼ି ଦେଇ ଆସିଲେ କାମ ଶେଷ। ସତରେ ସେ ବେବି ମୋ ପାଇଁ କେତେ ଲକି। ତାକୁ ଟିକେ ଧରିଥିଲି ବୋଲି ମୋତେ ଏତେ ବଡ଼ ଖୁସି ଖବର ମିଳିଲା। Love you sweetheart.